ଶିକ୍ଷାବିତ୍ ମୁରଲୀଧର ମହାନ୍ତିଙ୍କ ଦ୍ୱାଦଶ ବାର୍ଷିକ ଶ୍ରାଦ୍ଧ ଓ ସ୍ମୃତି ଶ୍ରଦ୍ଧାଞ୍ଜଳି। ରାଜକନିକା ବ୍ଲକ ଅନ୍ତର୍ଗତ ଉଚାଙ୍ଗ ଗ୍ରାମର ଶିକ୍ଷାବିତ୍ ସ୍ୱର୍ଗତ ମୁରଲୀଧର ମହାନ୍ତିଙ୍କ ଦ୍ୱାଦଶ ବାର୍ଷିକ ଶ୍ରାଦ୍ଧ ଉପଲକ୍ଷେ ଶିକ୍ଷାବିତ୍ ମୁରଲୀଧର ସ୍ମୃତି ସଂସଦ ଆନୁକୂଲ୍ୟରେ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ପ୍ରତିଭା ସମ୍ବର୍ଦ୍ଧନା ସଭା ଶିକ୍ଷାବିତ୍ ରାହାସ ବିହାରୀ ମହାନ୍ତିଙ୍କ ବାସଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ବର୍ଦ୍ଧିତ ସଭାରେ ମୁଖ୍ୟ ଅତିଥି ରୂପେ ଅବସରପ୍ରାପ୍ତ ପ୍ରଫେସର ନିର୍ଦ୍ଦେଶକ ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟର ଡାକ୍ତର ବିକାଶ ପଣ୍ଡା, ମୁଖ୍ୟ ବକ୍ତା ସାଧାରଣ ସମ୍ପାଦକ ଅଖିଳ ଚକ୍ର ଓଡ଼ିଶା ହରିକୃଷ୍ଣ ପଣ୍ଡା, ଉଦ୍ଘାଟକ ଭାବେ ସିଟିଡି ଏସ୍ପି କେନ୍ଦ୍ରାପଡ଼ା ଜ୍ୟୋତିରଞ୍ଜନ ସାମନ୍ତରାୟ, ସ୍ମୃତି ସମ୍ଭାର ପତ୍ରିକାର ସମ୍ପାଦକ ସଞ୍ଜୟ କୁମାର ସାମଲ, ସମ୍ମାନିତ ଅତିଥି ରୂପେ ଧନେଶ୍ୱର ରାଉତ, ସଭାପତି ଆଳି ନାଗରିକ ମଞ୍ଚ, କବି ନେତ୍ରାନନ୍ଦ ଦାସ, ବରିଷ୍ଠ ସାମ୍ବାଦିକ ରିମାଇ ଚରଣ ଦାସ ଯୋଗ ଦେଇଥିଲେ। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ମହେଶ୍ୱର ନନ୍ଦ ସଭାରେ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ପଣ୍ଡିତ ବଟିକୃଷ୍ଣ ପଣ୍ଡା ସମ୍ପାଦକୀୟ ପାଠ କରିଥିଲେ। ସମାଜରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ 21 ଜଣ ପ୍ରତିଭାଙ୍କୁ ସଂସଦ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ସଂସଦ ଦ୍ୱାରା ଡିବେଟ୍ ଓ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହିତ କପ୍ ମୁଖ୍ୟ ଅତିଥି ପ୍ରଦାନ କରିଥିଲେ। ଶେଷରେ ଅତିଥିମାନଙ୍କ ପିତାଙ୍କ ସ୍ମୃତି ପାଇଁ 12 ବର୍ଷ ହେବ ଏପରି ସ୍ମୃତି ସଭା ଓ ସମ୍ବର୍ଦ୍ଧନା ସଭା ଆୟୋଜନ ପାଇଁ ଶିକ୍ଷାବିତ୍ ରାହାସ ବିହାରୀ ମହାନ୍ତିଙ୍କ
ହେଇସାରିଛେ। ସମସ୍ତଙ୍କ ବେକରେ ଗୋଟେ ଗୋଟେ ଶାଲ ଗୋଟେ ଗୋଟେ ଅଛି।
ଆଉ ମୋର କୁନି କୁନି ପିଲାମାନେ, ଆମେ ସମାଜରେ ଦେଖୁଛେ ନୈତିକତାର ଅବକ୍ଷୟ ଘଟିଛି। ମୁଁ ଏଇ କେନ୍ଦ୍ରାପଡ଼ା ଜିଲ୍ଲା ମୋର କର୍ମଭୂମି।
ପ୍ରଦାନ କରନ୍ତୁ।
ନମସ୍କାର, ମୋ ନାଁ ଅମୃତା। ମୁଁ ହେଉଛି ସ୍ୱର୍ଗତ ମୁରଲୀଧର ମହାନ୍ତିଙ୍କର ନାତୁଣୀ ହିସାବରେ ହେବି, ତାଙ୍କ ବଡ଼ ଝିଅର ଝିଅ।
ମ୍ୟାଡ଼ାମ୍, ମୁରଲୀଧର ସାର୍ଙ୍କ ସ୍ମୃତିରେ ସାର୍ କ'ଣ କହିବେ?
ମୋ ଅଜା ଜଣେ ମାନେ ପ୍ରଖ୍ୟାତ ଶିକ୍ଷାବିତ୍ କେମିତି ଥିଲେ। ସେ ତାଙ୍କର ଶିକ୍ଷାର ମାନେ ଶିକ୍ଷାବିତ ଥିଲେ, ତା ସହିତ ଜଣେ ଭଲ ମଣିଷ ବି ଥିଲେ। ସେ ସବୁବେଳେ ସତ କହିବା ଶିଖେଇବା, ପିଲାମାନଙ୍କୁ ପରୋପକାର କେମିତି ହେଇପାରିବେ ସେଇ ବିଷୟରେ ବି ଶିକ୍ଷାଦାନ କରୁଥିଲେ, ସ୍ନେହ ବାଣ୍ଟୁଥିଲେ। ମାନେ ଗୋଟେ ମାନେ ସମସ୍ତଙ୍କୁ ନେଇକିରି ଗୋଟେ ମାନେ ପରିବାର ଭଳିଆ ଗାଁକୁ, ଗାଁର ପ୍ରତି ଲୋକଙ୍କୁ, ପ୍ରତି ପରିବାର ଲୋକଙ୍କୁ ନେଇକିରି ଗୋଟେ ଶ୍ରଦ୍ଧା, ସ୍ନେହ, ସେଇ ବନ୍ଧନଟା ତାଙ୍କ ଭିତରେ ଥିଲା। ସେଥିପାଇଁ ଏ ଗାଁର ଲୋକ ଦେଖନ୍ତୁ, ଆଜି ତାଙ୍କର ଦ୍ୱାଦଶ ଶ୍ରାଦ୍ଧ ବାର୍ଷିକ ଉତ୍ସବରେ କେତେ ଗେଟ୍ ଟୁଗେଦର ହେଇଛନ୍ତି ଲୋକମାନେ, ତାଙ୍କୁ ଏତେ ଆପଣାଉଛନ୍ତି, ଏତେ ଭଲ ପାଉଛନ୍ତି। ଏଇଟା ହିଁ ମୋ ଅଜାଙ୍କର ଖାସିୟତ ଥିଲା, ମୋ ସ୍ୱତନ୍ତ୍ରତା ଥିଲା। ଆଜି ମୁଁ ତାଙ୍କରି ଅନୁପ୍ରାଣିତରେ ମୁଁ ବି ଗୋଟେ ଶିକ୍ଷା ମାନେ ମୁଁ ବି ପାଠଶାଠ ପଢ଼ିଛି। ମୁଁ ବି ମୋ ପିଲାମାନଙ୍କୁ ତାଙ୍କରି ଶିକ୍ଷାଦାନକୁ ଆଧାର କରି ମୁଁ ବି ମୋ ପିଲାମାନଙ୍କୁ ସେଇ ଦିଗରେ ନେବାକୁ ଚାହୁଁଛି। ମୁଁ ବି ଆଜି ବହୁତ ଖୁସି ଲାଗୁଛି, ମୋତେ ବହୁତ ଗର୍ବ ଲାଗୁଛି ଯେ ମୋ ଅଜାଙ୍କର ସୁପୁତ୍ର ହିସାବରେ ମୋ ମାମୁଁ ବି ଜଣେ ଶିକ୍ଷାବିତ୍, ମାମୁଁଙ୍କର ପୁଅ ବି ଜଣେ ଶିକ୍ଷାବିତ୍ ହିସାବରେ ସେ ବି ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି। ମୋତେ ବହୁତ ଖୁସି ଲାଗୁଛି। ଆଜି ଗୋଟେ ପ୍ରୋଗ୍ରାମ ଦେଖିଲି ଦ୍ୱାଦଶ ଅବସରରେ ଯେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା। ଛୋଟ ଛୋଟ ପିଲାମାନେ ପିତା ହିଁ ପରମ ତପ ଉପରେ ବକ୍ତୃତା ଦେଲେ। ତା ସହିତ ବହୁତ ସୁନ୍ଦର ସୁନ୍ଦର ଛୋଟ ଛୁଆମାନେ କେତେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଗୀତ ଗାଇଲେ, ବହୁତ ହି ଖୁସି ଲାଗିଲା। ଏଇଟା ମାନେ ଖାସିୟତ ଥିଲା, ସ୍ୱତନ୍ତ୍ରତା।
ପ୍ରଦାନ କରନ୍ତୁ।
ମୁଁ ମୌସୁମୀ ମହାନ୍ତି। ମୁଁ ମୁରଲୀଧର ମହାନ୍ତିଙ୍କ ପୁଅର ଝିଅ ନାତୁଣୀ।
କ'ଣ କହିବେ, ମୁରଲୀଧର ମହାନ୍ତିଙ୍କ ସ୍ମୃତି ପରିଷଦ ତରଫରୁ ଆଜି ଯେଉଁ ସ୍ମୃତି ସଭାଟି ହେଉଛି ଏବଂ ସ୍ମରଣିକା ଉନ୍ମୋଚନ ହେବ, କ'ଣ କହିବେ ମ୍ୟାଡ଼ାମ୍ ସେ ବିଷୟରେ?
ସେଥିପାଇଁ ତ ମୁଁ ବହୁତ ଖୁସି। କିନ୍ତୁ ଆଜି ବି ମାନେ ମୋ ଜେଜେଙ୍କ କଥା ମୋର ମନେ ପଡ଼ୁଛି, ଯେମିତି ସିଏ ଆମକୁ ଛୋଟ ଦିନେ ଆମକୁ ସବୁ ଶିକ୍ଷିତ। ଆମେ ଆଜି ଯେମିତି ସଂସାର କରୁଛୁ, ଖାଲି ତାଙ୍କ ଏଇଟାକୁ ଦେଖିକି ଆମେ ହିଁ ସଂସାର କରୁଛୁ। ତାଙ୍କ ଯେଉଁ ଆଦର୍ଶରେ ଅନୁପ୍ରାଣିତ ହେଇକି ଆମେ ଆଜି ଆଗକୁ ବଢ଼ିଛୁ। ଆମେ ତିନି ଭାଇ ଭଉଣୀ ସେଇଥିରେ ହିଁ ଆମର ଘର ସଂସାର କରୁଛୁ।
କ'ଣ କହିବେ ବର୍ତ୍ତମାନ ପିଢ଼ିକି, କ'ଣ କହିବେ ମ୍ୟାମ୍? ଇଏ ଗୋଟେ ନିଆରା ପଦକ୍ଷେପ, କ'ଣ କହିବେ ସେ ବିଷୟରେ?
ହଁ, ନିଆରା ପଦକ୍ଷେପ କହିଲେ କ'ଣ, ଆଜି ବି ଆମେ ତାଙ୍କ ମାନେ ତାଙ୍କ ଆଶୀର୍ବାଦରୁ ଆଜି ଆମେ ବି ମାନେ ଭଲ ଅଛୁ ଆଉ ଆମର ଭବିଷ୍ୟତ ବି ସେମିତି ଭଲ ରହିବ। ସିଏ ଯେମିତି ଗୋଟେ ଖାଲି ଶିକ୍ଷାବିତ୍ ନଥିଲେ, ସିଏ ଆମ ଗାଁରେ ମାନେ ଯେମିତି ସମସ୍ତଙ୍କୁ ସେ ଭଲ ଭଲ ଶିକ୍ଷା ଦେଉଥିଲେ। କେମିତି କିଏ କ'ଣ ମାନେ ଆଗକୁ ବଢ଼ିପାରିବ, କିଏ ଭବିଷ୍ୟତରେ କିଏ କେମିତି ଆଗକୁ ଯାଇପାରିବ, ସେଗୁଡ଼ା ସବୁ ସେ ଶିକ୍ଷା ଦେଉଥିଲେ। ତ ସେ ଖାଲି ଆମ ପରିବାରକୁ ବି ମାନେ କରିନାହାନ୍ତି ଅନୁପ୍ରାଣିତ, ସେ ଟୋଟାଲ ମାନେ ଆମର ଏପଟେ ଯେତେ ଆମ ଏରିଆରେ, ଆମ ଗାଁ, ଆମ ଏପଟ ଏରିଆରେ ବି ଯେତେ ଗାଁ ଅଛି, ସମସ୍ତଙ୍କୁ ସେ ପର୍ସନାଲି ଭାବରେ ଜାଣିଛନ୍ତି ଆଉ ପର୍ସନାଲି ବି ସମସ୍ତଙ୍କୁ ସେ ବହୁତ ସାହାଯ୍ୟ ବି କରିଛନ୍ତି।
ଠିକ୍ ଅଛି, ପ୍ରଦାନ କରନ୍ତୁ।
ସଞ୍ଜୟ କୁମାର ସାମଲ, ଶିକ୍ଷକ, ବିକେବି ହାଇସ୍କୁଲ, ହାବଳପାଟଣା।
ସାର୍, କ'ଣ କହିବେ, ମୁରଲୀଧର ମହାନ୍ତିଙ୍କ ସ୍ମୃତି ପରିଷଦ ତରଫରୁ ଆଜି ଯେଉଁ ସ୍ମୃତି ସଭା ହେଲା ଏବଂ ପୁସ୍ତକ ଉନ୍ମୋଚନ ହେଲା, ସେ ସମ୍ପର୍କରେ ସାର୍ କ'ଣ କହିବେ?
ମୁରଲୀଧର ମହାନ୍ତିଙ୍କ ସ୍ମୃତି ପରିଷଦ ଆନୁକୂଲ୍ୟରେ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଲା, ଇଏ ଦୀର୍ଘ 12 ବର୍ଷ ଧରି ଅନୁଷ୍ଠିତ ହୋଇ ଆସୁଥିଲା ଏବଂ ପ୍ରଥମ ବର୍ଷ ଏକ ସ୍ମରଣିକା ମୁରଲୀ ସାର୍ଙ୍କ ସ୍ମୃତିରେ ସ୍ମୃତି ସମ୍ଭାର ନାମରେ ପ୍ରକାଶ ପାଇଥିଲା ଏବଂ ଏଇ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।